କରୋନା ପାଇଁ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ, କିନ୍ତୁ ପୂର୍ବପରି ଜାରି ରହିବ ଶ୍ରୀଜୀଉଙ୍କ ସେବା ଓ ନୀତିକାନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜିଲ୍ଲାପାଳ ସେବାୟତଙ୍କ ଭିତରେ ଆଲୋଚନା ପରେ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପାଇଁ କରୋନା ସତର୍କତା। ଜ୍ୱର, ଥଣ୍ଡା, କାଶ ହେଲେ ମିଳିବ 14 ଦିନର ଛୁଟି। ଲୋକସେବା ଭବନକୁ ସାଧାରଣ ଲୋକଙ୍କୁ ମନା। ଡିଜିଟାଲ ଭିଜିଟର ପାସ୍ ବି ବାତିଲ। ଫେରିଲା ଜଗନ୍ନାଥଙ୍କ ଟଙ୍କା। ୟୁଏସ୍ ବ୍ୟାଙ୍କରୁ ଜଗନ୍ନାଥ ଟେମ୍ପଲ କର୍ପସ୍ ଫଣ୍ଡକୁ ଆସିଲା 397 କୋଟି ଟଙ୍କାର ଟ୍ରାନ୍ସଫର। ମାର୍ଚ୍ଚ 30ରେ ଦ୍ୱିତୀୟ କିସ୍ତିରେ ଫେରିବ ବାକି 156 କୋଟି ଟଙ୍କା। ନିର୍ଭୟା ଗଣଦୁଷ୍କର୍ମ ଦୋଷୀଙ୍କୁ ଆସନ୍ତାକାଲି ମିଳିବ କି ଫାଶୀ? ଅଭିଯୁକ୍ତ ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ନାବାଳକ ଥିବାରୁ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିବାକୁ ହୋଇଥିଲା ଦାବି। କରୋନା ସହ ଲଢ଼େଇ କରୁଛି ଓଡ଼ିଶା। ଗାଁ ଗାଁରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ନାରା ଦେଉଛନ୍ତି କରୋନା ହଟିବ ଗାଁ ବଞ୍ଚିବ। ସେପଟେ ମୁମ୍ବାଇରୁ ଆସିଲା ଆଉ ଏକ ପଜିଟିଭ୍ ମାମଲା। 172ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ 2 କେଜି 700 ଗ୍ରାମର ଧଳା ଜହର ଜବତ। ଆନୁମାନିକ ମୂଲ୍ୟ 2 କୋଟି 70 ଲକ୍ଷ ଟଙ୍କା। ନୀଳଗିରିରୁ 2 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ମାଙ୍କ ମୃତ୍ୟୁ ପରେ ବି ନିଜର କର୍ତ୍ତବ୍ୟ କରିବାକୁ ପଛେଇଲେନି ସମ୍ବଲପୁର ଏଡିଏମ୍ଓ ଡାକ୍ତର ଅଶୋକ ଦାସ। ଅନ୍ତିମ ସଂସ୍କାର ପରେ ବି କରୋନା ମୁକାବିଲା ପାଇଁ ସଚେତନତା ସୃଷ୍ଟି କରିବା ସହ ସନ୍ଦିଗ୍ଧଙ୍କ ଚିକିତ୍ସା କଲେ ଡାକ୍ତର। ଅନ୍ୟମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ଏବଂ ପ୍ରଧାନ ବିଚାରପତିରୁ ହେଲେ ସାଂସଦ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ରଞ୍ଜନ ଗୋଗୋଇ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ପରେ କକ୍ଷତ୍ୟାଗ।